ନେଇକି ଆଇଥିଲା। ମ୍ୟାଗି ବନା ହଉଛି। Hey guys, welcome to my another vlog. First of all, good evening. ଆଜି ଦିନ ସାରା ବହୁତ ହିଁ ୱାର୍କ ଥିଲା, ସେଥିପାଇଁ ମୁଁ ଆଜି କିଛି ସୁଟ୍ କରିନି। ବାସ୍ ପଳେଇ ଆସିଛି ଗୋପ ଘର ପାଖକୁ, କାରଣ ଏଇଟା ମୁଢ଼ି ମିକ୍ସଚର୍ ନେଇକି ଆଇନି। ଆଣ୍ଡ ଗୁଗୁଲ୍ ଟାଇମ୍ ନା ଆମର ଗୁଗୁଲ୍ ଠିକ୍ ଟାଇମ୍ରେ ଫୋନ୍ କରିଦେଲା। ତ ଭାବୁଥିଲି ଆସିବିନି ବୋଲି ଆଜି, ବଟ୍ ମ୍ୟାଗି ହେଇଛି ତ ଭାଗ ଛାଡ଼ିବା କଥା ନୁହଁ ନା, ଭାଗ ଯଦି ମିଳୁଛି ଭାଗ ଛାଡ଼ନି। ବଜା ଦେନି ଧର। ଆଚ୍ଛା, ମୁଢ଼ି ମିକ୍ସଚର ମୁଁ ନେଇକି ଆଇଥିଲା, ମ୍ୟାଗି ବନା ହଉଛି। ବେବି ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲା।
ଦିନ ସାରା ଦିପହର
ଆଚ୍ଛା, କହ।
ଦିପହର ସାରା ପଚାରୁଥିଲା।
ଦେଖ ୟାର, ଆଜି କିଛି ତ ସୁଟ୍ ହେଇନାହିଁ, ତ କହିବି କ'ଣ? କିଛି ସୁଟ୍ ହେଇନାହିଁ ଗାଇସ୍। ଦେଖ, ଏମିତିରେ ବି ତବିୟତ ଟିକେ ଖରାପ ଅଛି। ଆଣ୍ଡ ନେକ୍ସଟ ହେଲା ଆଉ ପ୍ରୋଜେକ୍ଟ ୱାର୍କ ଥିଲା, ତ ସେଇଥିପାଇଁ ମୁଁ କିଛି ସୁଟ୍ କରିପାରିନି। ସୋ ସରି ଗାଇସ୍, ଆଣ୍ଡ ମାଫ କରିଦେବ, କାରଣ ଆଜି ବର୍ଷା ବି ହେଉଥିଲା, କିଣିକି ବି ଯାଇନାହିଁ, କିଛି ବି ସୁଟ୍ ହେଇନାହିଁ। So sorry, please sorry and इस टाइम ମାଫ କରିଦେବ। ଆଣ୍ଡ ଦେଖ ୟାର, ସବୁ ପଳେଇଲେଣି ନିଜ ନିଜ କାମରେ, ବାସ୍ ମୁଁ ହିଁ ବସିଛି ଘର ପାଖରେ। ଯେତେବେଳେ ବାହାରେ ଥିଲି, ବାଙ୍ଗଲୋର, ଡେଲି ଯେଉଁଠି ବି ବାଲେଶ୍ୱରରେ ଜବ୍ କରୁଥିଲି, ସେତେବେଳେ ଇଚ୍ଛା ହେଉଥିଲା କି ମୁଁ ସବୁବେଳେ ୱାର୍କ ଫ୍ରମ୍ ହୋମ୍ କରିବି। ବଟ୍ ଏବେ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ଆସିଛି, ତ ସେତେବେଳେ ଇଚ୍ଛା ହେଉଛି କି ମୁଁ ଏବେ ବାହାରେ ଯାଇ ଜବ୍ କରିବି। ମତଲବ ଦିମାଗ ମୋର ଗୋଟେ ଜାଗାରେ ଆଉ ବସୁନାହିଁ ଫାର୍ଷ୍ଟ ଅଫ୍ ଅଲ୍। ତ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭାବିଲା ବେଳକୁ ମୁଁ ନା ଘର ପାଖରେ ଜବ୍ଟା ଅଛି, ଭଲ ଅଛି। ଦେନ୍ ଭାବିଲା ବେଳକୁ ବାହାରକୁ ଯାଇତେ ଇଚ୍ଛା ହେଉଛି ମୋର, ବାହାରକୁ ଗଲା ବେଳକୁ ଘର ପାଖକୁ ଆସିତେ ଇଚ୍ଛା ହେଉଛି। मतलब क्या ही बताऊँ मैं, मतलब ଆଉ ଗୋଟେ ଜାଗାରେ ମନଟା ଟିକି ରହୁନି, क्या ही କरो। ନା ବ୍ଲଗ୍ରେ ମନ ହେଉଛି, ଭାବୁଛି DSLR କିଣି ଆଣିବି ପୁଣି ଗୋଟେ ନାଇଁ, ତାପରେ DSLR system ନିହାତି ଦରକାର। ସିଷ୍ଟମ୍ ମୋର ହ୍ୟାଙ୍ଗ ହେଇକି ପଡ଼ିଛି, ପୁରା ବକବାସ ହେଇକି ଭାଙ୍ଗିକି ପଡ଼ିଛି। ତାପରେ ଇଚ୍ଛା ହେଉଛି ଗୋଟେ ଆଇଫୋନ୍ କିଣି ଆଣିବି, ଆଇଫୋନ୍ର ଭଲ ବ୍ଲଗିଂ କରିମି। ମାନେ ଯାହା ବି ହଉ, ମୁଁ ତ ଗୋଟେ ଡ୍ରିମ୍ ରଖିଛି, ମୋ ରେଡ଼ମି ନୋଟ୍ 8 ପ୍ରୋରେ ମୁଁ ମନିଟାଇଜେସନ୍ ଅନ୍ କରିମି। ତ क्या ही बताऊँ मैं, ମନ ଗୋଟେ ଜାଗା ସ୍ଥିର ହେଉନି ଗାଇଜ୍। ଏମିତି ମୋତେ ଗୋଟେ କିଏ କମେଣ୍ଟ କରନ୍ତୁ ଯାହାକି ମୋ ମନଟା ସ୍ଥିର ହେଇକି ରହିଯିବ, କି ଗୋଟେ ଟପିକ୍ ଗୋଟେ କଣ୍ଟେଣ୍ଟରେ ରହିବ କି ହଁ ଏଇଟା କର, ଏଇଟା ହିଁ ଭଲ ହେବ। ମୁଁ ହଜାରେ କଥା ଭାବିଲା ବେଳକୁ ନା ଡିଫରେଣ୍ଟ ଡିଫରେଣ୍ଟ ଚିଜ୍ ଆସିକି ମଥାରେ ରହୁଛି କି ମୁଁ ମାନେ କନସେନ୍ଟ୍ରେଟ୍ କରିପାରୁନି କି ମୁଁ କେଉଁଥିରେ କାମ କରିବି, କେଉଁଠି ହିଁ ମୋତେ ସକ୍ସେସ୍ ମିଳିବ। ଗାଇଜ୍, कुछ तो यार କମେଣ୍ଟ କରିଦो यार। ବାସ୍ ୟାର, ଆପଣଙ୍କର ତ ଅଛି ସପୋର୍ଟ, ମୁଁ ଜାଣିଛି ସମସ୍ତଙ୍କ ସପୋର୍ଟ ଅଛି। ଦେଖ ୟାର, ସପୋର୍ଟ ତ ସମସ୍ତଙ୍କର ଅଛି, ମୁଁ ବି ଜାଣିଛି ମୋ ପାଇଁ। ଆଣ୍ଡ ବାସ୍ ଏମିତି ସପୋର୍ଟ କରନ୍ତୁ, ବାସ୍ ଲାଇଫ୍ ଟାଇମ୍ ପାଇଁ ସପୋର୍ଟ କରନ୍ତୁ। ଲାଇଫ୍ ଟାଇମ୍ ନାହିଁ, କିଛି ଦିନ ପାଇଁ କରନ୍ତୁ। ନେକ୍ସଟ ମୁଁ ସକ୍ସେସ୍ ହେଇଗଲା ଆପଣମାନଙ୍କୁ ବହୁତ ସାରା ପ୍ୟାର ଦେମି। ବାସ୍ ଏଇଆ, और क्या बताऊँ। ବାସ୍ ବ୍ଲଗିଂ ପାଇଁ କିଣିକି ଯାଇପାରୁନି। ଆଜି ଇଭିନିଂରେ ଭାବିଥିଲି ମନ୍ଦିର ଫନ୍ଦିର ଯାଇକି ବୁଲି ଆସିଥାନ୍ତି, ଇଭିନିଂରେ ବର୍ଷା ଆସିଗଲା। ଆଉ ବର୍ଷା ଆସିଲା ବେଳକୁ ଏଇନା ଭାବି ଆଉ ସନ୍ଧ୍ୟାବେଳେ କାହାକୁ ନେଇକି ଯିମି, ଆଉ ତ କେହି ନାହାନ୍ତି। ଗୁଗୁଲ୍ ଗପୁ ଅଛନ୍ତି, ତାଙ୍କ ସହିତ ପ୍ଲାନ୍ କରିହେବ, ବଟ୍ यार ये तो सोचने वाली बात है। करेंगे करेंगे, ପ୍ଲାନ୍ करेंगे, ଖୁବ୍ ଶୀଘ୍ର ଗୋଟେ ବ୍ଲଗ୍ ଆସିବ ଆପଣଙ୍କର। ବାସ୍ ଏଇଆ, ସରି ଗାଇସ୍, ସୋ ସରି, କିଛି ସୁଟ୍ ହେଇପାରୁନି କି କିଛି କଣ୍ଟେଣ୍ଟ ଆସିପାରୁନି ଚ୍ୟାନେଲ୍ରେ। ଆଣ୍ଡ ସୋ ସରି ଗାଇସ୍, ଆଉ କିଛି ମୋତେ ମୋ ପାଖରେ ନାହିଁ କି ଆପଣମାନଙ୍କୁ ସରି ମାଗିମି। ବାସ୍ ଏଇଆ ଆଣ୍ଡ ବାସ୍ ଏଇ है, ବାସ୍ ସୁଟ୍ ହେଇନାହିଁ ଗାଇସ୍। मतलब ଡେଲି ଡେଲି କଣ୍ଟେଣ୍ଟ କ'ଣ ଆଣିବି କିଛି ଭାବି ପାରୁନି। मतलब ଗାଇସ୍, कुछ तो କମେଣ୍ଟ କରିଦो यार। ଆଣ୍ଡ ବୁଲିବାକୁ ତ ଟାଇମ୍ ହେଉନି ଏଇନା, କାରଣ ବହୁତ ହି ପ୍ରେସର୍ ଅଛି କାମର। ଆଣ୍ଡ वैसे भी ଟାଇମ୍ तो चाहिए ନା ବ୍ଲଗ୍ ସୁଟ୍ ପାଇଁ। ତ ବାସ୍ ଏଇଠି ହିଁ ଗୋପ ଘରେ ବ୍ଲଗ୍ ସୁଟ୍ କରି କରିକି ମୁଁ ବୋରିଂ ହେଇଗଲାଣି, କାରଣ ମୋତେ ଇଚ୍ଛା ହେଉଛି ଯିବା ପାଇଁ, ବଟ୍ क्या କରେ, ଆଉ କେହି ନାହାନ୍ତି। मतलब ସାଙ୍ଗ ଦୋସ୍ତି ସବୁ ଖତମ। ଆଣ୍ଡ ମାମା ଫାମା ଥିଲେ କି ମାମୁଁ ତ ତା ଶାଶୁ ଘରେ, ରାଜୀବ ତ ଚେନ୍ନାଇରେ। ମାମା ଥିଲେ ତାକୁ ନେଇକି ଟିକେ ଇଭିନିଂ ଫିଭିନିଂରେ ଗଲେ ଟିକେ ଟାଇମ୍ ପାସ୍ ହେଇଯାଏ, ବଟ୍ ସେ ବି ଚାଲିଗଲା, ଆଉ କେହି ନାହାନ୍ତି। ବାସ୍ ଗୋଟେ ପଦରେ ପ୍ରକାଶ କର, କେହି ନାହାନ୍ତି, ତ ସେଥିପାଇଁ ଯାଇତେ କାହାରି ସହିତ ଇଚ୍ଛା ହେଉନି। ବାସ୍ ଏଇଆ।
ଏଇ ନିକୋଲସ୍ ପୁରନ।
ଜିତିଯିବ ନା ଆଜି ଲକ୍ଷ୍ନୌ? ଜିତିପାରିବନି? ଆଉଟ୍ ହେଇଯିନି। ପୁରନ ଯାଇଛି, କେଏଲ୍ ରାହୁଲ ବି ପଳେଇଛି। ହଁ।
ପୁରନ ଅଛି କରିବନି।
ଆଉ କ'ଣ କହିବି? ବାସ୍, thank you so much guys for watching my video and next video ଦେଖା ହେବ। ସୋ ଆଜି ପାଇଁ ଗୁଡ଼୍ ନାଇଟ୍।